ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ଶ୍ରୀମଦ୍ ପରମଶାସ୍ତ୍ର ଭାଗବତ ଅଷ୍ଟମ ସ୍କନ୍ଧ ଅଷ୍ଟାଦଶ ଅଧ୍ୟାୟ। ଏଥିରେ ଜାଣୁଥିଲେ ବା ଶୁଣୁଥିଲେ ବଳି ରାଜାଙ୍କଠାରୁ ବାମନଙ୍କ ଦାନ ଗ୍ରହଣର ଉପକ୍ରମ। ବଳି ରାଜାଙ୍କଠାରୁ ଦାନ ଗ୍ରହଣ କରିବାର ବାଚିକ ଅଭୟ ପାଇକି ଭଗବାନ ବାମନ ସନ୍ତୋଷ ଲାଭ କରି କହିଲେ, ହେ ରାଜା, ତୁମେ ପ୍ରକୃତରେ ଭକ୍ତ ପ୍ରହ୍ଲାଦ ବଂଶର ଦୟାଦ। ଦାନ ଦେଇ ତୁମେ ଜଗତରେ ପ୍ରସିଦ୍ଧି ଲାଭ କରିଛ। ତୁମ ବଂଶରେ ହିରଣ୍ୟାକ୍ଷ ମଧ୍ୟ ଥିଲା ଅମିତ ବଳଶାଳୀ। ହିରଣ୍ୟକଶିପୁ ମଧ୍ୟ କୌଣସି ଗୁଣରେ କମ ନୁହେଁ। ମାତ୍ର ମାୟାରେ ଭଗବାନ ବିଷ୍ଣୁ ତାକୁ ସଂହାର କରିଥିଲେ। ହିରଣ୍ୟକଶିପୁଙ୍କ ପୁତ୍ର ପ୍ରହ୍ଲାଦ ଥିଲା ବିଷ୍ଣୁ ଭକ୍ତ। ତାଙ୍କର ବଂଶରେ ତୁମର ଜନ୍ମ। ତୁମେ ତିନି ଭୁବନର ରାଜା, ସମସ୍ତେ ତୁମର ପାଦ ପୂଜା କରିବା ପାଇଁକି ତତ୍ପର। ମୋର ପତ୍ନୀ ନାହାନ୍ତି କି ପୁତ୍ର ନାହାନ୍ତି, ମୋର ଅଧିକ ଆଉ କ'ଣ ଦରକାର? ତେଣୁ ତୁମେ ମୋତେ କେବଳ ତିନି ପାଦ ଭୂମି ଦିଅ। ବଳିରାଜା ଭଗବାନ ବାମନଙ୍କ କଥା ଶୁଣି ମନେ ମନେ ହସିଲା ଆଉ କହିଲା, ହେ ବାଳକ ବ୍ରାହ୍ମଣ, ତୁମର କଥା ଗୁଡ଼ିକ ମୋତେ ବୃଦ୍ଧ ଭଳି ଶୁଭୁଛି। ତୁମେ ସଂସାରର ଲାଭ କ୍ଷତି ସମ୍ପର୍କରେ କିଛି ଜାଣିନା, ବୋଧହୁଏ ସେଥିପାଇଁ ତୁମେ ଅଜ୍ଞାନ ସମ ଆଚରଣ କରୁଛ। ମୁଁ ତ୍ରିଲୋକର ରାଜା, ମୋତେ ମାତ୍ର ତିନି ପାଦ ଭୂମି ମାଗୁଛ? ଏକଥା ଶୁଣି ଲୋକମାନେ ମୋତେ ଉପହାସ କରିବେ। ଯିଏ ମୋ ଠାରୁ ଦାନ ନେବ ସିଏ ଅପରକୁ କାହିଁକି ମାଗିବ? ତେଣୁ ହେ ବ୍ରାହ୍ମଣ, ତୁମେ ମୋତେ ପୃଥିବୀ ମାଗ, ତିନି ପାଦ ଭୂମି କାହିଁକି ମାଗୁଛ? ବାମନ ଭଗବାନ ସ୍ମିତ ହସି ଉତ୍ତର ଦେଲେ, ହେ ନୃପନାଥ, ତୁମ ପୂର୍ବରୁ ଅନେକ ସପ୍ତଦ୍ୱୀପର ଅଧିପତି ଥିଲେ। ବେଣଙ୍କ ପୁତ୍ର ଗୟ ମଧ୍ୟ ଅତୁଳ ସମ୍ପତ୍ତିର ଅଧିକାରୀ ଥିଲେ। ମାତ୍ର ସେଥିରେ ମଧ୍ୟ ସେମାନଙ୍କର ମନର ପିପାସା ଶେଷ ହୋଇନଥିଲା, ବରଂ ବଢ଼ିଥିଲା। ଯିଏ ଅଳ୍ପରେ ସନ୍ତୁଷ୍ଟ ସେ ସବୁ କାଳେ ସୁଖୀ। ତେଣୁ ହେ ରାଜା, ଏତେ ସମ୍ପତ୍ତିରେ ମୋର ଆଶା ନାହିଁ, ମୋତେ କେବଳ ତିନି ପାଦ ଭୂମି ଦିଅ, ଏହାଠାରୁ ଅଧିକ ମୋର ଲୋଡ଼ା ନାହିଁ। ଶୁକ୍ରାଚାର୍ଯ୍ୟ ବାମନ ଭଗବାନଙ୍କ ଉଦ୍ଦେଶ୍ୟ ଜାଣିପାରି ବଳିକୁ ବାରଣ କଲେ ଏପରି ଦାନ ନ ଦେବା ପାଇଁ। କହିଲେ, ହେ ବିରୋଚନ ପୁତ୍ର, ତୁମେ ପାତ୍ର ଅପାତ୍ର ଜାଣି ଦାନର ପରିମାଣ ସମ୍ପର୍କରେ ଚିନ୍ତା କରୁଛ। ଏ ସାମାନ୍ୟ ବ୍ରାହ୍ମଣ ନୁହନ୍ତି, ଏ ହେଉଛନ୍ତି କଶ୍ୟପଙ୍କ ସନ୍ତାନ, ଅଦିତିଙ୍କ ଗର୍ଭରୁ ୟାଙ୍କର ଜନ୍ମ। ଭଗବାନ ବିଷ୍ଣୁ ବାମନ ଅବତାର ଗ୍ରହଣ କରି ତୁମର ସର୍ବସ୍ୱ ଅପହରଣ କରିବାକୁ ଉଭା ହୋଇଛନ୍ତି। ତିନି ପାଦରେ ସେ ତିନି ପୁର ଗ୍ରହଣ କରି ତୁମକୁ ପାତାଳକୁ ନିକ୍ଷେପ କରିବେ। ତେଣୁ ତୁମେ ଏଥିରୁ କ୍ଷାନ୍ତ ହୁଅ। ଆଜିର ଅଧ୍ୟାୟରେ ଆପଣ ଶ୍ରବଣ କରୁଥିଲେ ପରମଶାସ୍ତ୍ର ଭାଗବତ ଅଧ୍ୟାୟ ଥିଲା ଅଷ୍ଟମ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ। ଆସନ୍ତାକାଲି ମଧ୍ୟ ଧ୍ୱଜାବନ୍ଧା ପରେ ପରେ ଆପଣ ଶ୍ରବଣ କରିବେ ପରମଶାସ୍ତ୍ର ଭାଗବତ ଅଷ୍ଟମ ସ୍କନ୍ଦ ଊନବିଂଶ ଅଧ୍ୟାୟ। ଊନବିଂଶ ଅଧ୍ୟାୟରେ ଆପଣମାନେ ଜାଣିବେ ଶୁକ୍ରାଚାର୍ଯ୍ୟ ବଳି ସମ୍ବାଦ, ବଳିଙ୍କଠାରୁ ବାମନ ଭଗବାନଙ୍କ ଦାନ ଗ୍ରହଣ ଓ ବିଶ୍ୱରୂପ ପ୍ରକାଶ। ପରମଶାସ୍ତ୍ର ଭାଗବତ ଶ୍ରବଣ ପରେ ଆମେ ଦର୍ଶନ କ୍ରମରେ ପତିତପାବନ ନାରାୟଣଙ୍କର ଆମେ ଦର୍ଶନ କରୁଛେ। ସନ୍ଧ୍ୟା ସମୟରେ ଭକ୍ତଙ୍କର ମଧ୍ୟ ଦର୍ଶନର ଭାବ ବଢ଼ିଥାଏ। ତେଣୁ ସିଂହଦ୍ୱାର ସମ୍ମୁଖରେ ଆମେ ଦେଖୁଛେ ଭକ୍ତଙ୍କର ସମାଗମ। ପିଲାମାନଙ୍କୁ ଧରି, ପରିବାରକୁ ଧରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବା, ପ୍ରଭୁଙ୍କର ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା, ଏ ଅଭିଳାଷ ରଖି ସମସ୍ତେ ଆଗମନ କରିଛନ୍ତି ପ୍ରଭୁଙ୍କର ଏହି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମକୁ। ଶ୍ରୀମନ୍ଦିର ଗର୍ଭଗୃହରେ ରତ୍ନ ସିଂହାସନରେ ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବା ପାଇଁ ପ୍ରବଳ ମନର ଆଗ୍ରହକୁ ନେଇ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ଯେଉଁମାନେ ଦର୍ଶନ ସାରିକି ଫେରୁଛନ୍ତି ସେମାନେ ମଧ୍ୟ ମହା ଆନନ୍ଦରେ ଫେରୁଛନ୍ତି। ଏଠି ଗୋଟିଏ, ଯିଏ ଯାଏ ଆନନ୍ଦରେ ଯାଏ, ଯିଏ ଆସେ ଆନନ୍ଦରେ ଆସେ। ଦେଖିବା ପାଇଁ ଆନନ୍ଦ ବଢ଼ିଥାଏ, ଦେଖି ସାରିବା ପରେ ଆନନ୍ଦ ବଢ଼ିଥାଏ। ତେଣୁ ଆନନ୍ଦ ହିଁ ଆନନ୍ଦ, ଏଠି ଆନନ୍ଦ ଛଡ଼ା କିଛି ନଥାଏ। ଇଏ ଆନନ୍ଦର କ୍ଷେତ୍ର, ଆନନ୍ଦର ଠାକୁର, ଆନନ୍ଦର ବଜାର।
ସବୁକିଛି ଆନନ୍ଦ। ଏଠି ରୂପ ଦର୍ଶନରେ ଆନନ୍ଦ। ଏଠି ଯେଉଁମାନେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁ ବେଶ ହେଇଥାନ୍ତୁ ବେଶ ନ ହେଇଥାନ୍ତୁ, ପ୍ରଭୁଙ୍କର ଦ୍ୱାର ଫିଟିବା ପରେ ସମସ୍ତେ ଦର୍ଶନାର୍ଥୀ ହେଇଯାଆନ୍ତି। ଯେ ପର୍ଯ୍ୟନ୍ତ ଦ୍ୱାର ବନ୍ଦ ଥାଏ ଦର୍ଶନାର୍ଥୀ କେହି ହେଇନାହାନ୍ତି। ପ୍ରତ୍ୟହ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ହେଉଛି। ତେଣୁ ମହାପ୍ରଭୁ ଯେତେବେଳେ ଦ୍ୱାର ଫିଟେଇଥାନ୍ତି, ଦ୍ୱାର ଫିଟିବା ପରେ ଦର୍ଶନାର୍ଥୀଙ୍କର ପ୍ରବେଶ ହୁଏ ଦ୍ୱାର ବନ୍ଦ ପର୍ଯ୍ୟନ୍ତ। ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଦର୍ଶନାର୍ଥୀଙ୍କର ଦର୍ଶନ ହେଇଥାଏ। କାରଣ ଯେତେବେଳେ ପ୍ରଭୁଙ୍କର ସେଇ ପୂର୍ବ ଦ୍ୱାର, ଯେଉଁ ଦ୍ୱାରକୁ ଦେଖୁଛନ୍ତି, ଧର୍ମର ଦ୍ୱାରକୁ ଉନ୍ମୁକ୍ତ କରିଦିଅନ୍ତି। ପ୍ରଥମ ଦ୍ୱାର ଫିଟିବ ଏଇ ଦ୍ୱାର। ଦ୍ୱାରଫିଟା ନୀତି ସମ୍ପୂର୍ଣ୍ଣ ଭାବେ ଯେତେ ଦୈନନ୍ଦିନ ନୀତି, ଯେତେ ପ୍ରକାର ନୀତି ଅଛି, ଆଦ୍ୟ ନୀତି ହେଉଛି ଦ୍ୱାରଫିଟା ନୀତି। ଦ୍ୱାର ଫିଟିବା ପରେ ଅନେକ ପଛକୁ ପଛ ତାଙ୍କର ନୀତି ଥାଏ। ତେଣୁ ପ୍ରଥମ ଦ୍ୱାରଫିଟା ନୀତି ପରେ ଦର୍ଶନାର୍ଥୀ ପ୍ରବେଶ କରନ୍ତି। ଦର୍ଶନାର୍ଥୀ ପ୍ରବେଶ କରନ୍ତି, ତାଙ୍କର ମଙ୍ଗଳ ଆଳତୀ ଠାରୁ ଦର୍ଶନ କ୍ରମ ଆରମ୍ଭ ହୋଇଯାଏ। କାରଣ ମହାପ୍ରଭୁଙ୍କର କଳାହାଟ ଦ୍ୱାର ଫିଟିଥାଏ, ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର ରାତ୍ରରେ ବନ୍ଦ ରହିଥାଏ। ଫିଟିବା ପରେ ଦର୍ଶନରେ ଯେତେବେଳେ ପ୍ରଭୁ ଅନୁମତି ଦିଅନ୍ତି, ସେବେଠୁ ଦର୍ଶନ ସେଇ ସମୟରୁ ଆରମ୍ଭ ହେବ। ପୁଣି ଦର୍ଶନ ଶୟନ ପର୍ଯ୍ୟନ୍ତ, ମହାପ୍ରଭୁ ଯେତେବେଳେ ଶୋଇପଡ଼ିବେ, ଦ୍ୱାର ବନ୍ଦ ହେବ, ଆଉ ଦର୍ଶନ ମିଳିବନି। ସେଇଥିପାଇଁ କୁହାଯାଏ ପ୍ରଭୁଙ୍କର ଦର୍ଶନାର୍ଥୀ କେତେବେଳେ ଆସନ୍ତି ନା ବ୍ରହ୍ମ ମୁହୂର୍ତ୍ତରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ। କିଏ କେତେ ଭାବକୁ ନେଇ ପ୍ରଭୁଙ୍କୁ ଦର୍ଶନାର୍ଥୀ ହେଇଥାଏ, ସେ ଦର୍ଶନ କଥା ସେ ଦର୍ଶନାର୍ଥୀ ହିଁ ଜାଣିଥାଏ। ତେଣୁ ଆମେ ତ ପତିତପାବନ ଦେବ ନାରାୟଣଙ୍କର ଦର୍ଶନ ଆମେ କରୁଛେ, ଯେଉଁ ଦର୍ଶନରୁ ଆମେ ଅନୁଭବ କରୁଛେ, ଭକ୍ତମାନେ ମଧ୍ୟ ସ୍ନାନ ମଣ୍ଡପରେ ବସିକି ଆନନ୍ଦରେ ମହାପ୍ରସାଦ ସେବା କରୁଛନ୍ତି, ଆନନ୍ଦରେ ମଧ୍ୟ ବସିଛନ୍ତି। ଏ ସ୍ଥାନ ଆନନ୍ଦ ବଜାର ପରିସରକୁ ପ୍ରବେଶ କଲେ ଆନନ୍ଦ ହିଁ ସତା ଅନୁଭବ ହେଇଥାଏ। ତେଣୁ ସର୍ବଧର୍ମ ସମନ୍ୱୟର କ୍ଷେତ୍ର ହେଉଛି ପ୍ରଭୁଙ୍କର ଏ କ୍ଷେତ୍ର। ମହାପ୍ରସାଦ ଖାଇ ହାତ ପ୍ରକ୍ଷାଳନ କରୁଛନ୍ତି, ମୁଖ ପ୍ରକ୍ଷାଳନ କରିବା କଥା ନୁହେଁ। ମହାପ୍ରସାଦ ସେବା କରି ମୁଖ ପ୍ରକ୍ଷାଳନ କରିବା କଥା ନୁହେଁ। ତେବେ ଯାହା ହଉ, ଆନନ୍ଦ ବଜାରର ଚିତ୍ର ଆମେ ଦେଖୁଛେ, ମହାପ୍ରସାଦର ମହକ ମଧ୍ୟ ଆମ ନାକରେ ବାଜୁଛି। କାରଣ ଆନନ୍ଦ ବଜାରକୁ ଦେଖିଦେଲେ ମହାପ୍ରସାଦର ବାସ୍ନା ମଧ୍ୟ ଆସିଯାଏ। ମହାପ୍ରସାଦକୁ ଦେଖିଦେବେ, କୋଉଠି କିଏ ମହାପ୍ରସାଦ ନେଇକି ଯାଉଥିବ, ସେ ମହାପ୍ରସାଦ ଦେଖିଦେଲେ ମନ ଭିତରେ ଗୋଟେ ମହକ ଆସିଯାଏ, ସେ ବାସ୍ନା ଆସିଯାଏ, ମହାପ୍ରସାଦର ବାସ୍ନା। ତେଣୁ ଆନନ୍ଦ ବଜାରକୁ ଦେଖିଦେଲେ ମହାପ୍ରସାଦର ବାସ୍ନା ମଧ୍ୟ ଆପେ ଆପେ ମନକୁ ଆସିଯାଉଛି। ପ୍ରଭୁ ପରାତ୍ପର ପରମେଶ୍ୱର ସମସ୍ତଙ୍କର ଆଶ୍ରୟଦାତା। ତେଣୁ ସବୁ ଶାସ୍ତ୍ର ସମ୍ପ୍ରଦାୟ ଆଦିରେ ଜୀବ, ସଂସାର ଓ ପରମାତ୍ମା ଏ ତିନିକୁ ଭିନ୍ନ ଭିନ୍ନ ପ୍ରକାର ବର୍ଣ୍ଣନା କରିଛି। ଏ ବିଷୟରେ ବିଚାର କଲେ ଜୀବର ସ୍ୱରୂପ ଯେପରି ହେଉ ପଛେ, ମୁଁ ହେଉଛି ଜୀବ, ଏଥିରେ ସମସ୍ତେ ଏକମତ। ସଂସାରର ସ୍ୱରୂପ ଯେପରି ହେଉ ପଛେ ସଂସାରକୁ ଛାଡ଼ିବାକୁ ହେବ, ଏଥିରେ ସମସ୍ତେ ଏକମତ। ଏବଂ ପରମାତ୍ମାଙ୍କ ସ୍ୱରୂପ ଯେପରି ହେଉ ପଛେ ତାଙ୍କୁ ପ୍ରାପ୍ତ କରିବାକୁ ହେବ, ଏଥିରେ ସମସ୍ତେ ଏକମତ। ଏକମତ ସ୍ୱୀକାର ଯେଉଁ କୁହାଯାଏ, ସବୁ ଶାସ୍ତ୍ର ସମ୍ପ୍ରଦାୟ ଆଦିରେ ଜୀବ, ସଂସାର ଓ ପରମାତ୍ମା ଏ ତିନିକୁ ଭିନ୍ନ ଭିନ୍ନ ପ୍ରକାର ବର୍ଣ୍ଣନା କରିଛି। ପ୍ରଥମତଃ ଦେଖିଲେ ଜୀବର ସ୍ୱରୂପ ଯେପରି ହେଉ ପଛେ ମୁଁ ହେଉଛି ଜୀବ, ଏଥିରେ ସମସ୍ତେ ଏକମତ ହୁଅନ୍ତି। ସଂସାର ସ୍ୱରୂପ ଯେପରି ହେଉ ପଛେ ସଂସାରକୁ ଦିନେ ନା ଦିନେ ଆମକୁ ଛାଡ଼ିବାକୁ ହେବ, ସବୁଦିନ ପାଇଁ ସଂସାରରେ ରହିବାନି। ତେଣୁ ସଂସାରକୁ ଛାଡ଼ିବା ଆମେ, ଏଥିରେ ସମସ୍ତେ ଏକମତ। ପରମାତ୍ମାଙ୍କ ସ୍ୱରୂପ ଯେପରି ହେଉ ପଛେ ତାଙ୍କୁ ପ୍ରାପ୍ତ କରିବାକୁ ହେବ, ଏଥିରେ ସମସ୍ତେ ଏକମତ। ପ୍ରଭୁଙ୍କର ଭଗବାନଙ୍କ ଈଶ୍ୱର ପ୍ରାପ୍ତି ନହେଲା ପର୍ଯ୍ୟନ୍ତ ମୁକ୍ତି ନାହିଁ, ମୋକ୍ଷ ନାହିଁ, ଜୀବନର ସାର୍ଥକତା ନାହିଁ। ତେଣୁ ଆମେ ଭଗବତ ପରାୟଣ ହେବାର ତାତ୍ପର୍ଯ୍ୟ, ଭଗବତ ପରାୟଣ ହେବାର ତାତ୍ପର୍ଯ୍ୟ ଏକମାତ୍ର ଭଗବାନଙ୍କ ପ୍ରତି ଏହି ମହତ୍ଵ ବୁଦ୍ଧି ହେଉ ଯେ କେବଳ ଭଗବାନ ହିଁ ମୋର, ଆଉ ମୁଁ ଭଗବାନଙ୍କର, ସଂସାର ମୋର ନୁହେଁ କି ମୁଁ ସଂସାରର ନୁହଁ, ମାନି ନେବା, ସ୍ୱୀକାର କରିଯିବା।
ସମସ୍ତଙ୍କର ପାଳନକର୍ତ୍ତା ଭଗବାନଙ୍କର ଅସୀମ କୃପାରୁ ସମସ୍ତ ପ୍ରାଣୀଙ୍କୁ ସମାନ ରୂପେ ଜୀବନ ନିର୍ବାହର ସାମଗ୍ରୀ ମିଳିଛି। କାହାକୁ ମିଳିନି, କାହାକୁ ନ ମିଳିଛି କେହି କହିବେନି। ସମସ୍ତଙ୍କର ପାଳନକର୍ତ୍ତା କିଏ? ଆମେ କହୁଛେ ଭଗବାନ। ସମସ୍ତଙ୍କର ପାଳନକର୍ତ୍ତା ଭଗବାନଙ୍କର ଅସୀମ କୃପାରୁ ସମସ୍ତ ପ୍ରାଣୀଙ୍କୁ ସମାନ ରୂପେ ଜୀବନ ନିର୍ବାହର ସାମଗ୍ରୀ ମିଳିଛି। ଏଣୁ ଭଗବତ କୃପାରୁ ହେଉ ବା ପ୍ରାରବ୍ଧରୁ ହେଉ, ଭଗବାନଙ୍କ କୃପାରୁ ହେଉ ବା ପ୍ରାରବ୍ଧରୁ ହେଉ, ଜୀବନ ନିର୍ବାହ ସାମଗ୍ରୀ ମଣିଷକୁ ଅବଶ୍ୟ ମିଳେ। ଦେବା ଭାବରୁ ସମାଜରେ ଐକ୍ୟ ସ୍ଥାପିତ ହୁଏ, ପ୍ରେମ ଜାଗ୍ରତ ହୁଏ। ନେବା ଭାବରୁ ସଂଘର୍ଷ ସୃଷ୍ଟି ହୁଏ। ଦେବା ଭାବ ଉଦାରକ, ନେବା ଭାବ ପତନକାରକ। ଯିଏ ସଦାବେଳେ ଚାହିଁଲା ମୁଁ ନେଇଯିବି, ତାର ପତନ ହେବ। ଯିଏ ସଦାବେଳେ ଚାହିଁଲା ମୁଁ ଦେବି, ତାର ଉନ୍ନତି ହେବ। ମହାପ୍ରସାଦ ଅନ୍ନ ବ୍ରହ୍ମ ଯେଉଁ କଥା କହୁଥିଲେ ଟିକେ ପୂର୍ବରୁ, ଆନନ୍ଦ ବଜାର ଦେଖିଦେଲେ ମହକ ବାସ୍ନା ଆସିଯାଏ, ସେ ବୋଝରେ ମହାପ୍ରସାଦ ଆସୁଛନ୍ତି। ଶ୍ରୀ ମହାପ୍ରସାଦ ବୋଝିଆ ତାଙ୍କର ବୋଝରେ ନେଇକି ଆସୁଛନ୍ତି। ମହାପ୍ରସାଦକୁ ଦେଖିଦେଲେ ମଧ୍ୟ ସେ ବାସ୍ନା ଅନୁଭୂତ ହେଇଥାଏ ପ୍ରଭୁଙ୍କର ଉଚ୍ଚିଷ୍ଟ। ତେଣୁ ଆମେ ଯେଉଁ କହୁଥିଲେ ଦେବା ଭାବରୁ ସମାଜରେ ଐକ୍ୟ ସ୍ଥାପିତ ହୁଏ, ପରସ୍ପର ଭିତରେ ପ୍ରେମ ଭାବ, ବନ୍ଧୁତ୍ୱ ଭାବ ଆସିଥାଏ ଏବଂ ନେବା ଭାବରୁ ସଂଘର୍ଷ ଆସିଥାଏ। ନେବା ଭାବରୁ ସଂଘର୍ଷ ସୃଷ୍ଟି ହୁଏ ଏବଂ ଦେବା ଭାବ ଉଦାରକାରକ ଏବଂ ନେବା ଭାବ ହେଉଛି ପତନକାରକ। ଦେବା ଭାବ ଉଦ୍ଧାରକାରକ, ନେବା ଭାବ ପତନକାରକ। ଯିଏ ଦିଏ ସେ ଉଦ୍ଧାର ପାଇଯାଏ, ଉଦ୍ଧାରକାରକ। ଯିଏ ନେବାକୁ ଚାହିଁବ ସେ ପତନକାରକ। ଯେଉଁମାନେ ନିଅନ୍ତି ତାଙ୍କର ଲୋଭ ଥାଏ, ଯେଉଁମାନେ ଦିଅନ୍ତି ସେମାନଙ୍କର ଲୋଭ ନଥାଏ, ଆସକ୍ତି ନଥାଏ, ମୋହ ନଥାଏ। ତେଣୁ ନେବା ଅପେକ୍ଷା ଦେବାକୁ ଚେଷ୍ଟା କରିବା ଦରକାର। ଯିଏ ଦେଇଛି ସେ ଉଦ୍ଧାର ପାଇଯାଇଛି, କାରଣ ଦେବାଟା ଉଦ୍ଧାରକାରକ, ନବାଟା ପତନକାରକ। ନେଇକି ଆମେ ତଳକୁ ଯିବାନି। ତେଣୁ ସମସ୍ତେ ଚାହାନ୍ତି ମୁଁ କିଛି ନା କିଛି କାହାକୁ ଦେବି। ଦେବାରେ ଶ୍ରଦ୍ଧା ରଖିଲେ ଆପଣଙ୍କର ଉନ୍ନତି ହେବ, ଉଦ୍ଧାର ହେବ। ନବାରେ ଆସକ୍ତି ରଖିଲେ ପତନ ହେବ, ମୃତ୍ୟୁ ହେବ। ତେଣୁ ଜୀବନରେ କେବେ ବି ନବା ପାଇଁ କେବେ ମନ ଭିତରେ ଚେଷ୍ଟା କରିବାନି ମୁଁ ନେଇଯିବି। ସଦାବେଳେ ଦେବା ପାଇଁ ଚେଷ୍ଟା କରିବା, ପ୍ରଭୁ ପ୍ରସନ୍ନ ହେବେ, କୃପା କରିବେ, କରୁଣା କରିବେ। ତ ନିଜ ପାଇଁ କର୍ମ କରୁଥିବା ମଣିଷ କର୍ତ୍ତବ୍ୟଚ୍ୟୁତ ହୋଇଯାଏ ଏବଂ କର୍ତ୍ତବ୍ୟଚ୍ୟୁତ ହେଲେ ଦେଶର ଦୁର୍ଭିକ୍ଷ, ମହାମାରୀ, ମୃତ୍ୟୁ, ମହାକଷ୍ଟ ଉପସ୍ଥିତ ହୁଏ। ତେଣୁ ଆମେ କହିଛେ କେବଳ ଜୀବନ ନିର୍ବାହ ନିମନ୍ତେ ଆବଶ୍ୟକ ଅର୍ଥଠାରୁ ଅଧିକ ସଂଗ୍ରହ ପତନକାରକ। ଯେଉଁମାନେ ବି କରିଛନ୍ତି ସେମାନଙ୍କର ପତନ ହେଇଛି। ଆଜି ନ ହେଇଛି କାଲି ହେବ, କାଲି ନ ହେଇଛି ତାର ଦିନ ହେବ, ଦିନେ ନା ଦିନେ ହେବ। ଜୀବନ ନିର୍ବାହ, ମୋର ଜୀବନ ନିର୍ବାହ ପାଇଁ ମୋର ଯେତିକି ଆବଶ୍ୟକ, ଆବଶ୍ୟକତାଠୁ ଅଧିକ ମୋର ଆବଶ୍ୟକତା ନାହିଁ, ଅନାବଶ୍ୟକ ମୁଁ ଗ୍ରହଣ କରିବି ନାହିଁ। ସବୁ କ୍ଷେତ୍ରରେ ଜୀବନ ନିର୍ବାହ ନିମନ୍ତେ ଆବଶ୍ୟକ ଅର୍ଥଠାରୁ ଅଧିକ ସଂଗ୍ରହ ପତନକାରକ ଏବଂ ସଂଗ୍ରହ ଅପେକ୍ଷା ଟଙ୍କା ପଇସାର ପରିମାଣ ବୃଦ୍ଧିର ଇଚ୍ଛା ଘୋର ପତନକାରକ। ମୁଁ କିଛି ରଖିଦେବି, ପରିମାଣ ଯେଉଁ ସଂଗ୍ରହ ଅପେକ୍ଷା ଟଙ୍କା ପଇସାର ପରିମାଣ ବୃଦ୍ଧି କରିବା, ଗଚ୍ଛିତ କରିବା, ସେ ଘୋର ପତନକାରକ। ଯେଉଁଠାରେ ଯେଉଁ କଥା କୁହାଯାଇଛି ସେଠାରୁ ତାହା ପରମ୍ପରା ଅନୁସାରେ ଯେତେ ଦୂରକୁ ଚାଲିଯାଉଛି ସେଥିରେ ସ୍ୱତଃ ସେତିକି ଅନ୍ତର ଚାଲିଯାଏ। ତେଣୁ ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ ଆବଶ୍ୟକ ଯେତିକି ସେତିକି ମୋତେ ମିଳୁ, ମୋ ମନରେ କେବେ ଆବଶ୍ୟକତା ଠାରୁ ଅଧିକ ଭାବ ନ ଆସୁ। ଏ କରୁଣା କର, ଏ କରୁଣା କୃପା ଟିକେ କରିବେ।
ତେଣୁ ସେଇ କରୁଣାକରଙ୍କ ପାଖରେ ଆମେ ହିଁ ପ୍ରାର୍ଥନା କରିବା, ଆମେ ହିଁ ପ୍ରାର୍ଥନା କରିବା। ଭଗବାନଙ୍କ ମତରେ କର୍ମରେ ବିଷମ ବୁଦ୍ଧି ବୋଲି କୁହାଯାଏ। ବାରବାଟୀ ନୃସିଂହଙ୍କୁ ଆମେ ଦର୍ଶନ କରୁଛେ। ଇଏ ହେଉଛନ୍ତି ଶ୍ରୀକ୍ଷେତ୍ରର ବାରବାଟୀ ନୃସିଂହ। ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା, ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା। ବାରବାଟୀ ନୃସିଂହ ଅଛନ୍ତି, ଯଜ୍ଞ ନୃସିଂହ ଅଛନ୍ତି, ଅଭୟ ନୃସିଂହ ଅଛନ୍ତି, ସିଙ୍ଗଡ଼ା ନୃସିଂହ ଅଛନ୍ତି, ଅନେକ ନୃସିଂହ ଆମେ ଉପାସିତ ହେଉଥିବାର ଆମେ ଜାଣୁ। ତେଣୁ ଇଏ ବାରବାଟୀ ନୃସିଂହଙ୍କର ବାରବାଟୀ ଜାଗା, ବାରବାଟୀ ଠାକୁରାଣୀ ଗୋସାଣୀ। ଯେତେବେଳେ ଶ୍ରୀକ୍ଷେତ୍ରରେ ଆଶ୍ୱିନ ମାସ ଆସିଥାଏ, ଗୋସାଣୀ ଯାତ୍ରା ହୁଏ, ସେତେବେଳେ ପ୍ରଥମ ବଡ଼ ଭଉଣୀ ବୋଲି ଯାହାଙ୍କୁ ଆମେ ବାରବାଟୀ ଗୋସାଣୀକି କହୁ, ସେ ବାରବାଟୀ ଜାଗାରେ ବାରବାଟୀ ଗୋସାଣୀ ଉପାସିତ ହେଉଛନ୍ତି ଏବଂ ବାରବାଟୀ ନୃସିଂହ ସେଠି ଉପାସିତ ହେଉଛନ୍ତି। ଉଗ୍ରମ ବୀରମ ମହାବିଷ୍ଣୁମ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟମ। ଯେଉଁ ଭଗବାନଙ୍କର ଇଏ ନୃସିଂହ ଅବତାର, ପ୍ରଭୁ ନୃସିଂହ ଅବତାର ନେଲେ କାହିଁକି ନା ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ, ଏବଂ ଗୋଟିଏ ପଟେ ହିରଣ୍ୟକଶିପୁ ଦାନବକୁ ନିହତ କରିବା ପାଇଁ। ପ୍ରହ୍ଲାଦ ଭକ୍ତ, ପ୍ରହ୍ଲାଦ ଯେତେବେଳେ ବିଷ୍ଣୁ ଭକ୍ତ, ପରମ ବିଷ୍ଣୁ ଭକ୍ତ, ସେ ହିଁ ଭଗବାନଙ୍କୁ ଚିନ୍ତା କରେ, ଅନ୍ୟଥା କୌଣସି ଚିନ୍ତା ତାର ନଥାଏ। ତାର ନିଜର ପିତା ହିରଣ୍ୟକଶିପୁ ଅକଥନୀୟ ଦଣ୍ଡ ଅନ୍ୟାୟ ତା ପ୍ରତି ରହିଥିଲେ, କିନ୍ତୁ ଭଗବାନ କୂଳରେ ବସେଇ ଦେଲେ, ଶତ୍ରୁକୁ ନାଶ କରିଲେ। କାରଣ ଭଗବାନ ସଦାବେଳେ ଭକ୍ତଙ୍କର ପାଖେ ପାଖେ ରହିଥାନ୍ତି। ଆଳତୀ ହେବ ବାରବାଟୀ ନୃସିଂହଙ୍କର। ଦୀପ, ଘୃତ୍ୟ ଦୀପ ଦ୍ୱାରା, କର୍ପୂର ଦ୍ୱାରା ଆଳତୀ ଆମେ ଦର୍ଶନ କରୁଛେ। ଏ ଶ୍ରୀକ୍ଷେତ୍ରର ବାରବାଟୀ ନୃସିଂହଙ୍କର ଆଳତୀ ଦର୍ଶନ। ଏ ଆଳତୀ ଦର୍ଶନ ହିଁ କେତେବେଳେ ହନୁମାନଙ୍କର ଆଳତୀ ଦର୍ଶନ କରୁ, କେତେବେଳେ ନୃସିଂହଙ୍କର ଆଳତୀ ଦର୍ଶନ କରୁ, କେତେବେଳେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରୁ, ତ କେତେବେଳେ କୁମୁଦ ହନୁମାନଙ୍କର ଆଳତୀ ଦର୍ଶନ କରୁ, ପତିତପାବନ ଦେବ ନାରାୟଣଙ୍କର ଆଳତୀ ଦର୍ଶନ କରୁ। ସମୟ ଯେତେବେଳେ ଆସେ ଆଳତୀର ସମୟ, ଆମେ ସେଇ ସୌଭାଗ୍ୟ ଅର୍ଜନ କରୁ ମହାପ୍ରଭୁଙ୍କର କରୁଣାରୁ କୃପାରୁ। ଭଗବାନ ନୃସିଂହଙ୍କର ଆଳତୀ, ବାରବାଟୀ ନୃସିଂହ, ଯେଉଁ ନୃସିଂହଙ୍କୁ ଦର୍ଶନ କଲେ, ଯେଉଁ କୁହାଯାଏ ଭଗବାନ ଶଙ୍କର ହେଉଛନ୍ତି ଅକାଳ ମୃତ୍ୟୁ ନିବାରକ, ଶଙ୍କର ଭଗବାନ ଅକାଳ ମୃତ୍ୟୁ ନିବାରକ, ଭଗବାନ ନୃସିଂହ ମଧ୍ୟ ନୃସିଂହ ମନ୍ତ୍ର, ନୃସିଂହଙ୍କର ଧ୍ୟାନ, ନୃସିଂହଙ୍କର ଉପାସନା ଯେଉଁମାନେ କରନ୍ତି, ସେମାନଙ୍କର ମୃତ୍ୟୁ ମୁଖରୁ ମଧ୍ୟ ସେ ଉଦ୍ଧାର ପାଇଯାଆନ୍ତି। ଭଗବାନ ନୃସିଂହଙ୍କର ଇଏ ଆଳତୀ ଆମେ ଦର୍ଶନ କରୁଛୁ। ବାରବାଟୀ ନୃସିଂହଙ୍କର ମନ୍ଦିର, ବାରବାଟୀ ଜାଗା ଆଖଡ଼ା ପୁରୀରେ ରହିଛି। ଏପଟେ ପତିତପାବନ ଦେବଙ୍କର ସନ୍ଧ୍ୟା ଆଳତୀ ନିଶ୍ଚିତ ସମ୍ପାଦିତ କରିବେ ପୂଜାପଣ୍ଡା ସେବକ, କିନ୍ତୁ ଅନେକ ତୁଳସୀର ମାଳ, ତୁଳସୀ ମାଳ ପତିତପାବନ ନାରାୟଣଙ୍କ ନିମନ୍ତେ କେହି ଭକ୍ତ ଆଣି ପ୍ରଦାନ କରିଛନ୍ତି। ତେଣୁ ପ୍ରଥମେ ପୁଷ୍ପ, ତୁଳସୀ ମାଳ, କର୍ପୂର ଏ ସମସ୍ତ ଲାଗି ପରେ ପତିତପାବନ ଦେବଙ୍କର ମଧ୍ୟ ଆଳତୀ ସମ୍ପନ୍ନ ହେବ, ସନ୍ଧ୍ୟା ଆଳତୀ ଆମେ ବି ମଧ୍ୟ ଦର୍ଶନ ପ୍ରାପ୍ତ ହେବା। ଏପଟେ ବାରବାଟୀ ନୃସିଂହଙ୍କର ଆଳତୀ ଚାଲିଛି। କେତେ ଆଳତୀର ପରମ୍ପରା ଦେଖନ୍ତୁ। ଆଜି ସମସ୍ତଙ୍କର ଆଜି ହେଉଛି ପବିତ୍ର ସୋମବାର। ଆଜି ବାର ହେଉଛି ସୋମବାର। ସମସ୍ତେ ସାଧାରଣତଃ ସୋମବାରରେ ଉପବାସ ରହିଥାନ୍ତି, କାରଣ ଶଙ୍କର ଭଗବାନଙ୍କର ଉପାସନା, ଶିବଙ୍କର ଉପାସନା ଯେଉଁମାନେ କରନ୍ତି ସୋମବାରରେ କରିଥାନ୍ତି। ସୋମବାରରେ ଆଜି ଉପବାସ ଦିନଟିରେ ଆମେ ଆଳତୀର ଦର୍ଶନର ସୌଭାଗ୍ୟ ଲାଭ କରିଛେ ବାରବାଟୀ ନୃସିଂହ ଦେବଙ୍କର। ସମ୍ମୁଖ ଭାଗରେ ଗରୁଡ଼ ସ୍ତମ୍ଭ ଆପଣ ଦେଖୁଛନ୍ତି। ସ୍ୱତନ୍ତ୍ର ସିଂହାସନରେ ଭଗବାନ ନୃସିଂହ ବିରାଜମାନ କରିଛନ୍ତି। ଯେତେବେଳେ ଆଳତୀ ସମୟ ହୁଏ, ସାହିର ପିଲାମାନେ ମଧ୍ୟ ଯାଆନ୍ତି, ଯୁବକମାନେ ଯାଆନ୍ତି, ବୟୋଜ୍ୟେଷ୍ଠମାନେ ଯାଆନ୍ତି। କିଏ ଘଣ୍ଟ ଟିକେ ବଜେଇ ଦିଏ, କିଏ ପ୍ରଭୁଙ୍କର ବେଢ଼ାକୁ ଓଳେଇ ଦିଏ, କିଏ ପ୍ରଭୁଙ୍କର ପାଅଛକୁ ଓଳେଇ ଦିଏ, ପାବଛ ମଧ୍ୟ ରହିଛନ୍ତି। ତେଣୁ ସମସ୍ତ ସମସ୍ତଙ୍କର ସେବାର ମନୋଭାବ ଟିକିଏ ରହିଥାଏ। ମନ୍ଦିର ସନ୍ଧ୍ୟା ସମୟରେ ଗଲେ ସନ୍ଧ୍ୟା ସମୟରେ ଟିକେ ପ୍ରଭୁଙ୍କର ମନ୍ଦିରରେ ଆଳତୀ ଦର୍ଶନ କରିବା, ଏ ସୌଭାଗ୍ୟ ସେ ପ୍ରଭୁଙ୍କର କୃପାରୁ ହିଁ ମିଳିଥାଏ। କର୍ପୂର ଆଳତୀ ବଢ଼ିବା ପରେ ଆମେ ଦେଖିଲେ ଆଉ ଥରେ ଆଳତୀ ମଧ୍ୟ କରୁଛନ୍ତି, ବତୀ ଆଳତୀ ବୋଲି କୁହାଯାଏ। ସଳିତା ଘୃତ୍ୟ ଦ୍ୱାରା ଆଳତୀ ହେବ। ପ୍ରଥମ ଆଳତୀ ତାଙ୍କର କର୍ପୂର ଆଳତୀ। କର୍ପୂର ଆଳତୀ କେବଳ ମୁଖ ପାଖରେ, ନାସିକା ପାଖରେ ଆପଣ ଦେଖୁଥିଲେ କେମିତି କ୍ରମ ରହିଛି। ବତୀ ଆଳତୀକି ବୁଲଉଛନ୍ତି, ଆପାଦ ମସ୍ତକ ବତୀ ଆଳତୀ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ପାଦ ଦେଶରେ କେତେ ଥର ଘୂର୍ଣ୍ୟମାନ କରିବେ, ଉଦର ଦେଶରେ କେତେ ଥର ଘୂର୍ଣ୍ୟମାନ କରିବେ ଏବଂ ମୁଖ ପାଖରେ କେତେ ଥର ଘୂର୍ଣ୍ୟମାନ ଏବଂ ସର୍ବାଙ୍ଗ ଶରୀରକୁ କେତେ ଥର ସିଏ ଆଳତୀ କରିବେ, ତାର ସ୍ୱତନ୍ତ୍ର ନିୟମ ରହିଥାଏ, ବିଧି ରହିଥାଏ। ତେଣୁ ଯେତେବେଳେ କର୍ପୂର ଆଳତୀ କରୁଥିଲେ, କର୍ପୂର ଆଳତୀକୁ ଆମେ ଦେଖିଲେ ସ୍ୱତନ୍ତ୍ର ଭାବରେ ସେ କେବଳ ପ୍ରଭୁଙ୍କ ଭଗବାନ ନୃସିଂହଙ୍କର ମୁଖ ପାଖରେ ସେ ତାଙ୍କର ଦେଖେଇକି ମନ୍ତ୍ର ଉଚ୍ଚାରଣ ପୂର୍ବକ ସେ ତାଙ୍କର ଆଳତୀ ସମ୍ପାଦନ କରୁଥିଲେ। ଏପଟେ ବତୀ ଆଳତୀ ଯେତେବେଳେ ଆରମ୍ଭ ହେଲା, ଯେଉଁ କୁହାଯାଏ ପଞ୍ଚବତୀ ଆଳତୀ, ସୁନ୍ଦର ଭାବରେ ତାଙ୍କର ଆଳତୀର କ୍ରମ ମଧ୍ୟ ରହିଥାଏ। ଏପଟେ ପତିତପାବନ ଦେବଙ୍କର ପୂଜାପଣ୍ଡା ସେବକ ତାଙ୍କର ଲାଗି ହେଇଥିବା ପୁଷ୍ପ ଅଳଙ୍କାର ଯଦି କିଛି ସଳକ ନଥାଏ, ଖସି ଯାଇଥାଏ, ଶ୍ରୀଅଙ୍ଗରୁ ମଣିମାଙ୍କର ଶ୍ରୀଅଙ୍ଗରୁ ଖସି ଯାଇଥାଏ, ଟିକେ ସଜେଇ ଦେଇଥାନ୍ତି। ପୁଷ୍ପ ଅଳଙ୍କାର ଯଥା ସ୍ଥାନରେ ସେ ରଖିଥାନ୍ତି ଏବଂ ଆଉ କିଛି ପୁଷ୍ପହାର, ତୁଳସୀର ମାଳ ଯେତେବେଳେ ଆସିଥାଏ ସନ୍ଧ୍ୟା ସମୟରେ, ସେ ସମସ୍ତ ଭକ୍ତଙ୍କ ପ୍ରଦତ୍ତ ତୁଳସୀ ଫୁଲକୁ ପ୍ରଦାନ କରନ୍ତି, ଶ୍ରୀଅଙ୍ଗରେ ଲାଗି କରିଦିଅନ୍ତି ପତିତପାବନ ନାରାୟଣଙ୍କର। ଦୁଇଟି ଚିତ୍ର ଆମେ ଦେଖୁଛେ, ଗୋଟିଏ ଭଗବାନଙ୍କର ଦର୍ଶନ, ଗୋଟିଏ ଭଗବାନଙ୍କର ଅବତାରର ଦର୍ଶନ। ଭଗବାନଙ୍କର ପ୍ରତୀକାତ୍ମକ ବିଗ୍ରହ ପ୍ରଭୁ ପତିତପାବନ ଏବଂ ଭଗବାନ ବିଷ୍ଣୁଙ୍କର ଗୋଟିଏ ଅବତାର ଯେଉଁ ନୃସିଂହ ଅବତାର, ସେ ନୃସିଂହ ଅବତାରଙ୍କୁ ଆମେ ଦର୍ଶନ କରୁଛେ। ସିଂହାସନ ଉପରେ ବିରାଜମାନ କରି ଶୁକ୍ଳ ବସ୍ତ୍ର ପରିଧାନ କରି ଗରୁଡ଼ଙ୍କୁ ମଧ୍ୟ ଆଳତୀ ଶେଷରେ ଗରୁଡ଼ ସ୍ତମ୍ଭ ରହିଛି, ଗରୁଡ଼ଙ୍କୁ ମଧ୍ୟ ଦେଖେଇ ଦିଆଯାଇଥାଏ ଆଳତୀ। ଭକ୍ତମାନେ ଭଗବାନ ନୃସିଂହଙ୍କର ଆଳତୀ ସମାପନ ପରେ, ଶେଷ ହେବା ପରେ ସେ ଆଳତୀକୁ ନିଜେ ନେଇଥାନ୍ତି। ଭକ୍ତମାନେ ନିଜର ମଥାରେ, ନିଜର ମୁଖରେ, ନିଜର ଶରୀରରେ ସେ ଆଳତୀକି ଲଗେଇଥାନ୍ତି। କାହିଁକି? କାରଣ ନା ବିଶ୍ୱାସ ରହିଥାଏ। ଆଳତୀରେ ମଧ୍ୟ ଆଳତୀ ଦର୍ଶନ, ଆଳତୀ ଗ୍ରହଣ ମଧ୍ୟ ସର୍ବ ରୋଗହାରକ, ଏ ବିଶ୍ୱାସ ମଧ୍ୟ ଆମର ରହିଛି। ଆଳତୀ ଟିକେ ହାତରେ ନେଇ ଯେଉଁଠି ଯାହା ଆମର ଥିବ ଶରୀରରେ ଲେପନ କଲେ ଏ ବିଶ୍ୱାସ ଅଛି ଆମେ ସେ ରୋଗମୁକ୍ତ ହେବୁ। ତେଣୁ ସମସ୍ତଙ୍କର ମୂଳ କଥା ହେଉଛି ବିଶ୍ୱାସ। ସେ ବିଶ୍ୱାସ ମୂଳେ ଏ ଜଗତ, ବିଶ୍ୱାସ ମୂଳେ ଏ ଜଗତ, ବିଶ୍ୱାସ ମୂଳେ ଭଗବାନ। ଯଦି ମନରେ ବିଶ୍ୱାସ ଅଛି ତେବେ ଆପଣ ଯେଉଁଠି ରହିବେ ସେଠି ଭଗବାନଙ୍କୁ ପାଇବେ। ବିଶ୍ୱାସ ନାହିଁ, ମନ୍ଦିର କ'ଣ, ଯେଉଁଠି ରହିଲେ ବି ଭଗବାନଙ୍କୁ ପାଇବେନି, ଭଗବାନଙ୍କର ସତ୍ତା ବି ଅନୁଭବ କରିବେନି। ତେଣୁ ଆମେ କହୁଛେ ନିଜର କିଛି ନୁହେଁ, ନିଜ ପାଇଁ କିଛି ଆବଶ୍ୟକ ନାହିଁ, ନିଜ ପାଇଁ କିଛି କରିବାର ନାହିଁ। ଏ ତିନୋଟି କଥାର ଯଥାଯଥ ଅନୁଭବ ହେଲେ ସିଦ୍ଧି ଓ ଅସିଦ୍ଧିରେ ପୂର୍ଣ୍ଣ ରୂପେ ସମତା ଆସିଯିବ। ତେଣୁ ଯେଉଁ କୁହାଯାଏ ଭାବନା ମୂଳ କଥା, ଭାବନା ଆସିବ କ'ଣ? ଏକମାତ୍ର ପରମାତ୍ମା ହିଁ ସମଗ୍ର ସୃଷ୍ଟିର ସ୍ରଷ୍ଟା, ସେ ହିଁ ସଂସାରର ଆଶ୍ରୟ ପ୍ରକାଶକ। ଏହାକୁ ମାନିବା, ସ୍ୱୀକାର କରିବା। ମଣିଷ ଭ୍ରମବଶତଃ ସାଂସାରିକ ପଦାର୍ଥରେ ସୁଖ ଥିବାର ଦେଖିକି ସେଥିପ୍ରତି ଆକୃଷ୍ଟ ହୋଇଥାଏ। ବାସ୍ତବରେ ସେଠି ସୁଖ ନଥାଏ, ଅବାସ୍ତବ ସୁଖ ସେଠି ଥାଏ। ସଂସାରରେ ଅବାସ୍ତବ ସୁଖ ଥାଏ। ମହାପ୍ରସାଦ ବୋଝରେ ଆଣୁଛନ୍ତି ବୋଝିଆ, ଏ ଦ୍ୱାରକୁ ଚାହିଁଲେ ସବୁ ଦର୍ଶନ କରିବେ, ଏ ଦ୍ୱାରକୁ ଚାହିଁଲେ ପ୍ରଭୁଙ୍କୁ ଦର୍ଶନ କରିବେ, ଏ ଦ୍ୱାରକୁ ଚାହିଁଲେ ଶ୍ରୀ ମହାପ୍ରସାଦ ଦର୍ଶନ କରିବେ, ଏ ଦ୍ୱାରକୁ ଚାହିଁଲେ ସାଧୁସନ୍ଥଙ୍କର ଦର୍ଶନ ମିଳିବ, ଏ ଦ୍ୱାରକୁ ଚାହିଁଲେ ମଧ୍ୟ ଭକ୍ତମାନଙ୍କର ଦର୍ଶନ ମିଳିଥାଏ। ତେଣୁ ଆମେ ଦର୍ଶନ ଭିତରେ ଯେତେବେଳେ ରହୁଛେ, ଭାବନା ଚିନ୍ତନ ଯେଉଁ କହୁଛେ, ଚିନ୍ତନ ପରିବର୍ତ୍ତନ କରିବା। ଏକମାତ୍ର ପରମାତ୍ମା ହିଁ ସମଗ୍ର ସୃଷ୍ଟିର ସ୍ରଷ୍ଟା, ସେ ହିଁ ସଂସାରର ଆଶ୍ରୟ ଓ ପ୍ରକାଶକ, ଏହାକୁ ମାନି ନେବେ। ମଣିଷ ଭ୍ରମବଶତଃ କୁହାଗଲା, ମଣିଷଟି ଭ୍ରମବଶତଃ ସାଂସାରିକ ପଦାର୍ଥ ବା ସାଂସାରିକ ପଦାର୍ଥରେ ସୁଖ ରହିଛି ୟାକୁ ଭାବିଥାଏ, ସେଥିପ୍ରତି ସେ ଆକୃଷ୍ଟ ହୋଇଥାଏ ଏବଂ ଜଗତର ସ୍ରଷ୍ଟା ପରମାତ୍ମାଙ୍କୁ ଭୁଲିଯାଏ, ଈଶ୍ୱରଙ୍କୁ। ବାସ୍ତବ ସୁଖଠୁ ସେ ଛାଡ଼ି ହେଇଯାଏ, ଭୁଲବଶତଃ, ଭ୍ରମବଶତଃ କୁହାଯାଏ। ପରମାତ୍ମାଙ୍କ ଦ୍ୱାରା ସୃଷ୍ଟ ଏ ସଂସାର ଯଦି ଏତେ ପ୍ରିୟ ଲାଗୁଛି, ତେବେ ସଂସାରର ସ୍ରଷ୍ଟା ପରମାତ୍ମା କେତେ ପ୍ରିୟ ହୋଇନଥିବେ, ଏ କଥାକୁ ଟିକେ ଚିନ୍ତା କରିବେ। ଯେଉଁମାନେ ସଂସାର ପ୍ରତି ଆକର୍ଷଣ ଯାହାର ରହୁଛି, ଆମେ ଜାଣିଛେ ଏ ସଂସାରକୁ କିଏ ସୃଷ୍ଟି କରୁଛି? ଭଗବାନ। ସଂସାର ଯଦି ଆମକୁ ଏତେ ଭଲ ଲାଗୁଛି, ସଂସାର ଯଦି ଆମକୁ ଏତେ ଆକର୍ଷିତ କରୁଛି, ପରମାତ୍ମାଙ୍କ ଦ୍ୱାରା ଇଏ ସୃଷ୍ଟ ସଂସାର ଯଦି ଏତେ ଆପଣାର ପ୍ରିୟ ଲାଗୁଛି, ସଂସାର ସ୍ରଷ୍ଟା ଯିଏ ସୃଷ୍ଟି କରିଛି ଭଗବାନ ପରମାତ୍ମା କେତେ ପ୍ରିୟ ହୋଇନଥିବେ, ଏ କଥାକୁ ଚିନ୍ତା କରିବେ। ଯଦ୍ୟପି ସୃଷ୍ଟ ବସ୍ତୁରେ ଆକର୍ଷଣ ହେବା ମଧ୍ୟ ଏକ ପ୍ରକାର ସ୍ରଷ୍ଟାଙ୍କ ପ୍ରତି ଆକର୍ଷଣ, ସୃଷ୍ଟ ବସ୍ତୁରେ ଆକର୍ଷଣ ହେବା ମଧ୍ୟ ଏକ ପ୍ରକାର ସ୍ରଷ୍ଟାଙ୍କ ପ୍ରତି ଆକର୍ଷଣ। ତଥାପି ମଣିଷ ଅଜ୍ଞାନବଶତଃ, ଏଠି କୁହାଗଲା ମଣିଷ ଅଜ୍ଞାନବଶତଃ ଆକର୍ଷଣର କାରଣ ଭଗବାନ ନ ବୁଝି ବା ଭଗବାନ ବୋଲି ନ ବୁଝି ସଂସାରକୁ କାରଣ ମନେ କରେ, ସେଥିରେ ଲିପ୍ତ ହୋଇଯାଏ, ତେଣୁ ଦୁଃଖ ପାଏ, ତେଣୁ ଦୁଃଖ ପାଏ। ସଂସାରକୁ ନିଜର ମନେ କଲେ ନିତ୍ୟ ପ୍ରାପ୍ତ ପରମାତ୍ମା ଅପ୍ରାପ୍ତ ଦେଖାଯାଆନ୍ତି ଏବଂ ଅପ୍ରାପ୍ତ ସଂସାର ପ୍ରାପ୍ତ ହୋଇଯାଏ। କର୍ପୂର ଲାଗି ଚାଲିଛି ମହାପ୍ରଭୁଙ୍କର ନୟନ, ଅଧର, ଶ୍ରୀଅଙ୍ଗ, ଶ୍ରୀଭୁଜ, ଶ୍ରୀପୟର, ଶ୍ରୀ ଅଧର, ସବୁଠି କର୍ପୂର ଲାଗି ହେବ। କାହିଁକି, କ'ଣ ପାଇଁ କର୍ପୂର ଲାଗି ହୁଏ? ନା କର୍ପୂର ଲାଗି ଗୋଟିଏ ଦେବନୀତିର କର୍ମ। ଚନ୍ଦନ ଲାଗି, କର୍ପୂର ଲାଗି, ପୁଷ୍ପ ଲାଗି, ତୁଳସୀ ଲାଗି, ଏସବୁ ଲାଗି ଅର୍ଥାତ୍ ଲାଗି କରାଯାଏ, ଅର୍ପଣ କରାଯାଏ। ତେଣୁ ଆମେ କହୁଥିଲେ ଭଗବାନଙ୍କ ପ୍ରତି ଯେତେବେଳେ ଆକର୍ଷଣ ବଢ଼ିବ, କାହିଁକି? ସଂସାରକୁ ନିଜର ମନେ କଲେ ନିତ୍ୟପ୍ରାପ୍ତ ପରମାତ୍ମା ଅପ୍ରାପ୍ତ ଦେଖାଯାଆନ୍ତି, କିନ୍ତୁ ସେ ଥାଆନ୍ତି, ଆମକୁ ଦେଖାଯାଆନ୍ତି, ସେ ଆମଠୁ ଦୂରରେ ଅଛନ୍ତି। ଭଗବାନ କାହାଠୁ ଦୂରରେ ନଥାନ୍ତି। ଯେଉଁମାନେ କୁହନ୍ତି ଭଗବାନ ଦୂରରେ ଅଛନ୍ତି, ଭଗବାନ ନାହାନ୍ତି, ସେମାନେ ନାସ୍ତିକ। ତେଣୁ ଆମେ ସର୍ବଦା ଚିନ୍ତା କରିବା, ନିତ୍ୟ ପ୍ରାପ୍ତ ପରମାତ୍ମା ଈଶ୍ୱର ଆମକୁ ଅପ୍ରାପ୍ତ ଦେଖାଯାଆନ୍ତି, କେବଳ ଆମେ ସଂସାରକୁ ନିଜର କରିଛୁ ବୋଲି। ଅପ୍ରାପ୍ତ ସଂସାର, ପ୍ରାପ୍ତକୁ ଅପ୍ରାପ୍ତ କହୁ, ଅପ୍ରାପ୍ତକୁ ପ୍ରାପ୍ତ କହୁ, ଆମର ଏଇଟା ମୂର୍ଖାମି। ତେଣୁ ଅପ୍ରାପ୍ତ ସଂସାର ପ୍ରାପ୍ତ ହୋଇଯାଏ। ଯେତେବେଳେ ପ୍ରାପ୍ତ ଚାଲିଯାଏ, ନିତ୍ୟ ପ୍ରାପ୍ତ ଚାଲିଯାଏ, ଅପ୍ରାପ୍ତ ପ୍ରାପ୍ତ ହୁଏ, ସଂସାର ପ୍ରାପ୍ତ ହୋଇଯାଏ। ଅର୍ଥାତ୍ ଆମକୁ ଦୁଃଖ ମାଡ଼ି ବସିଥାଏ, ଦୁଃଖ ମାଡ଼ି ବସିଥାଏ। ସେଥିପାଇଁ ପ୍ରଭୁ କାହାକୁ ଦୁଃଖ ଦିଅନ୍ତି ନାହିଁ। ପ୍ରଭୁ ଦୁଃଖ ହରଣ କରନ୍ତି, ଦେବେ କ'ଣ? ପ୍ରଭୁ ଦୁଃଖ ହରଣ କରନ୍ତି, ସେ ନିତ୍ୟପ୍ରାପ୍ତ ପରମାତ୍ମା। ଯେତେବେଳେ ଆମକୁ ଅପ୍ରାପ୍ତ ହେଇଯାଆନ୍ତି, ଆମକୁ ଦୁଃଖ ମାଡ଼ି ଆସେ। କାରଣ ଦୁଃଖାଳୟ ସଂସାର ଦୁଃଖାଳୟ, ଦୁଃଖ ଭିତରେ ଆମେ ରହିବା, ଦୁଃଖକୁ ଶ୍ରେୟସ କରିବା, ଶ୍ରେଷ୍ଠ କରିବା, ଦୁଃଖକୁ ବାଛିବା, ଦୁଃଖ ସାଙ୍ଗରେ ସମ୍ପର୍କ ରଖିବା, ଦୁଃଖ ଭୋଗିବା ନା ତ ଆଉ କ'ଣ ସୁଖ ଭୋଗିବା? ନିତ୍ୟ ସୁଖ ହେଉଛି ଈଶ୍ୱର ଭଗବାନ, ନିତ୍ୟ ପ୍ରାପ୍ତ ପରମାତ୍ମା, ସିଏ ହେଉଛନ୍ତି ବାସ୍ତବ ସୁଖ। ତାଙ୍କ ସହିତ ସମ୍ପର୍କ ନ ଯୋଡ଼ି ସଂସାର ସହିତ, ଦୁଃଖ ସହିତ ଯେଉଁ ସଂସାର ସମ୍ପର୍କ ଯୋଡ଼ିଲେ କ'ଣ ମିଳିବ?
ତା ହିଁ ମିଳିବ। ସତସଙ୍ଗରୁ ଆପଣ ଶିଖିବେ, ସତସଙ୍ଗରେ ଲାଭ ଅଛି, କୁସଙ୍ଗରେ କ୍ଷତି ଅଛି। ତେଣୁ ଯେଉଁମାନେ ସତସଙ୍ଗ କରନ୍ତି ସେମାନେ ଲାଭ ପାଆନ୍ତି, ଯେଉଁମାନେ କୁସଙ୍ଗ କରନ୍ତି ସେମାନେ କ୍ଷତି ପାଆନ୍ତି। ସମସ୍ତେ ସମସ୍ତଙ୍କର ଜୀବନ ଧାରା, ସମସ୍ତେ ସମସ୍ତଙ୍କର ଜୀବନ ଶୈଳୀକୁ ସେ ଦେଖିଥାନ୍ତି, କିନ୍ତୁ ପ୍ରଥମେ ଦେଖିଥାନ୍ତି ପ୍ରଭୁଙ୍କୁ, ଭଗବାନଙ୍କୁ ଦେଖିଥାନ୍ତି। ସଂସାରରେ ଯାହା କିଛି ପ୍ରଭାବ ଦେଖିବାକୁ ଶୁଣିବାକୁ ମିଳୁଛି ସେସବୁ ଏକମାତ୍ର ଭଗବାନ ପୁରୁଷୋତ୍ତମଙ୍କର। ଏହା ସ୍ୱୀକାର କରିନେଲେ ସାଂସାରିକ ଆକର୍ଷଣ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ଆଉ ଆକର୍ଷଣ ରହିବନି ସଂସାର ପ୍ରତି। ସଂସାର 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 ବୋଲି କହୁଛେ, ଆମ ସଂସାର, ମୋ ସଂସାର, ସଂସାର ଭିତରେ ବୁଡ଼ି ଯାଉଛେ। ସେ ସଂସାରରେ ଯାହା କିଛି ପ୍ରଭାବ ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି, ସେସବୁ ଏକମାତ୍ର ଭଗବାନ ପୁରୁଷୋତ୍ତମଙ୍କର। ୟାକୁ ସ୍ୱୀକାର କରିନେବା ଦରକାର। ସ୍ୱୀକାର କରିନେଲେ ହିଁ ସାଂସାରିକ ଆକର୍ଷଣ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଏ। ଯଦି ସଂସାର ପ୍ରତି ସାମାନ୍ୟ ବି ଆକର୍ଷଣ ରହିଛି, ତେବେ ବୁଝିବା ଉଚିତ ଆଜି ଯାଏଁ ଆମେ ଭଗବାନଙ୍କର ବା ଭଗବାନଙ୍କୁ ଦୃଢ଼ ଭାବେ ସ୍ୱୀକାର କରିନାହୁଁ। ଭଗବାନଙ୍କୁ ସ୍ୱୀକାର କରିବା, ତାଙ୍କୁ ସ୍ୱୀକାର କରିବା, ତାଙ୍କୁ ମାନିବା, ତାଙ୍କୁ ମାନିବା। ତେଣୁ ସମଗ୍ର ସଂସାରର ବିୟୋଗ ହିଁ ନିତ୍ୟ। ସଂସାରର ସଂଯୋଗରୁ ଯେଉଁ ସୁଖ ପ୍ରତୀତ ହୁଏ ସେଥିରେ ଦୁଃଖ ମଧ୍ୟ ମିଶି ରହିଥାଏ, ମାତ୍ର ସଂସାର ବିୟୋଗରେ ଅଖଣ୍ଡ ଆନନ୍ଦ ମିଳେ। ସଂସାରରୁ ଯେଉଁ ସୁଖ ମିଳିଥାଏ ସେଥିରେ ଦୁଃଖ ମଧ୍ୟ ମିଶିକି ଥାଏ। ସୁଖ ପ୍ରତୀତ ହୁଏ ବୋଲି କୁହାଗଲା। ସଂସାରର ସଂଯୋଗରୁ ସୁଖ ପତିତ ହୁଏ, ତା ଦେହରେ ଦୁଃଖ ଥାଏ। କିନ୍ତୁ ସଂସାର ବିୟୋଗ ହେଇଗଲେ, ସଂସାରରୁ ବିୟୋଗ ହେଇଯିବେ, ସଂସାରକୁ ତ୍ୟାଗ କରିଦେବେ, ସଂସାର ତୁଚ୍ଛ କରିଦେବେ, ଯେଉଁ ସୁଖ ମିଳିବ ଅଖଣ୍ଡ ସୁଖ, ଅଖଣ୍ଡ ଆନନ୍ଦ ମିଳିବ। ବାସ୍ତବରେ ସଂସାର ସହିତ ନିତ୍ୟ ବିୟୋଗ ରହିଥାଏ। ମଣିଷ କେବଳ ଭ୍ରମବଶତଃ ସଂସାର ସହିତ ସଂଯୋଗ ମାନିନିଏ। ମହାପ୍ରସାଦ ଆଜି ସମ୍ମୁଖ ଭାଗରେ ରହିଲେ ବୋଝରେ। ତେଣୁ ଆମେ ଦେଖିଲେ ମହାପ୍ରସାଦକୁ ଦର୍ଶନ କରୁଛେ। ସମୟ ଯେତେବେଳେ ଆସେ ସବୁକିଛି ଦର୍ଶନ ମିଳେ। ସନ୍ଧ୍ୟା ଆଳତୀ କରିବେ ପୂଜାପଣ୍ଡା ସେବକ, ହାତ ସିଂହାସନ ସବୁ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି, ଗଡ଼ୁରେ ଜଳ ରଖିଛନ୍ତି। ଯେଉଁ ଗଡ଼ୁରେ ଜଳ ରହିଥାଏ, ଆବଶ୍ୟକ ପ୍ରଭୁଙ୍କର ଆବଶ୍ୟକ ଜଳ ଆବଶ୍ୟକ ହୁଏ। ଜଳ କେଉଁଠୁ ଆସେ ନା ଛାଉଣି ମଠ ସମ୍ମୁଖରେ ଯେଉଁ କୂପଟିଏ ଅଛି ପତିତପାବନ ଦେବଙ୍କର, ଯାହା ଜଳ ଦୈନନ୍ଦିନ ଆବଶ୍ୟକ ହୁଏ ଛାଉଣି ମଠ କୂଅରୁ ଆସିଥାଏ। ମହାପ୍ରଭୁଙ୍କର ଯେମିତି ବିମଳାଙ୍କ କୂଅରୁ ଆସିଥାଏ, ପତିତପାବନ ଦେବଙ୍କର ଅବକାଶ ନୀତି ପାଇଁ ଜଳ ଦରକାର, ଭୋଗ ଦୀପ ପାଇଁ ଜଳ ଦରକାର, ସବୁ ଜଳ ଛାଉଣି ମଠ ସମ୍ମୁଖରେ କୂଅ ରହିଛି, ସେ କୂଅରୁ ପାଣି ଯାଏ ପତିତପାବନ ଦେବଙ୍କର। ସେଇ ଛାଉଣି ମଠ କୂଅରୁ ପ୍ରଭୁଙ୍କ ପାଇଁ ମଧ୍ୟ ପାଣି ଯାଏ। କେବେ ରଥ ଉପରେ ଯେତେବେଳେ ଅଧରପଣା ହୁଏ, ପ୍ରଭୁ ରଥରେ ଥିବେ, ଅଧରପଣା ପ୍ରସ୍ତୁତ ହୁଏ, ଏଇ ଛାଉଣି ମଠ କୂଅରୁ ପାଣି ଯାଇଥାଏ। ତେଣୁ ପାଣି ଜଳ ଆବଶ୍ୟକତା ସମସ୍ତ, ଜଳ ହିଁ ଜୀବନ। ତେଣୁ ଦୀପଦାନୀ ରୂପାର ଧୂପଦାନୀ ଦେଖୁଛନ୍ତି, ସଜାଡ଼ି ଦେଉଛନ୍ତି। ଆଳତିର ଯାହା ଯାହା କର୍ପୂର ଦାନୀ, ଦୀପଦାନୀ ଏସବୁ ଆବଶ୍ୟକତା ହୁଏ ସଜାଡ଼ି ଦିଅନ୍ତି। ସଜାଡ଼ିବା ପରେ ତାଙ୍କର ଆଳତି ଆରମ୍ଭ କରିଦିଅନ୍ତି। ସେ ଆଳତିର ଆରମ୍ଭକୁ ଆପଣମାନେ ଅପେକ୍ଷା କରିଛନ୍ତି, ଆମେମାନେ ବି ଅପେକ୍ଷା କରିଛୁ କେତେବେଳେ ପ୍ରଭୁଙ୍କର ପତିତପାବନ ନାରାୟଣଙ୍କର ସନ୍ଧ୍ୟା ଆଳତି ଆମେ ଦର୍ଶନ କରିବା। ମନ ଭିତରେ ଆପଣଙ୍କର ପ୍ରବଳ ଆଗ୍ରହ, ଚାହିଁ ରହିଛନ୍ତି ଆଳତିଟା ସରିଲେ ସିନା ଆମେ ଯିବା। ବନ୍ଧୁବାନ୍ଧବ କିଏ ଡାକୁଛନ୍ତି, ରୁହ ରୁହ, ହେଲେ ପତିତପାବନ ଦେବଙ୍କର ଆଳତି ହେବ, ତମେ ଆଉ ଟିକେ ଆଳତିଟା ସରିଯାଉ ବା ଆଳତି ବଢ଼ିଯାଉ, ଏତେ ସମୟ ବସିଲେଣି ଆଉ ଟିକେ ବସନ୍ତୁ, ଯିବା ତ ଆଉ କ'ଣ। ଏମିତି ପରସ୍ପର ମଧ୍ୟରେ ମଧ୍ୟ ରୋକାରୋକି ହେଇଛନ୍ତି। ତେବେ ଆମେ ଆଉ କାହିଁ ବିଳମ୍ବ କରିବା? ପ୍ରଭୁ ତ ସନ୍ଧ୍ୟା ଆଳତୀ ପାଇଁ ଆଦେଶ ପ୍ରଦାନ କରିସାରିଛନ୍ତି। ଆମେ ଆସନ୍ତୁ ସନ୍ଧ୍ୟା ଆଳତୀ ଦର୍ଶନ କରିବା। ଭାବର ଭଜନ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର ଭଜନରେ ପତିତପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରି କୃପା ଲାଭ କରିବା। ଜୟ।